ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ କ'ଣ କ'ଣ ସ୍ପେଶିଆଲ ଆଇଟମ୍ ସବୁ ମୁଁ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ରୋଷେଇରେ ମୋ ଦିଅର ମୋତେ ହେଲ୍ପ କରିବେ।
Hello friend.
ଏବେ ତ ମୁଁ ପିଆଜ କାଟୁଛି, ସବୁ ମସଲା ରେଡ଼ି କରିବି। ମୋ ଦିଅର ରସୁଣ ଆଉ ପିଆଜ ସବୁ କାଟିକି ରେଡ଼ି କରି ସାରିଲେଣି। ଛାଡ଼ଖାଇ ପାଇଁ ଫାଷ୍ଟ ରେସିପି ମୁଁ ବନେଇବି ମ୍ୟାରିନେଟ୍ ମଟନ୍ କୋରମା। ମ୍ୟାରିନେଟ୍ ମଟନ୍ କୋରମା ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଛୋଟ ଛୋଟ କିଛି ପିଆଜ କାଟିକି ନେଇଛି। ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚି ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଧନିଆ ପତା କାଟିକି ନେଇଛି, ପିଆଜ ପେଷ୍ଟ ନେଇଛି, ଅଦା ପେଷ୍ଟ ନେଇଛି, କାଜୁ ଚାରମଗଜ ପେଷ୍ଟ ନେଇଛି, ଲସୁଣ ପେଷ୍ଟ ନେଇଛି, କିଛି ଦହି ନେଇଛି, ମଷ୍ଟାର୍ଡ଼ ଅଏଲ୍ ନେଇଛି, ତେଜପତ୍ର, ଏଲାଇଚି ନେଇଛି, ଗରମ ମସଲା ନେଇଛି ଆଉ ରସୁଣ ଆଉ ଲଙ୍କା କିଛି ନେଇଛି। ଫାଷ୍ଟ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ଅଧା କେଜି ମଟନ୍ ଧୋଇକି ନେଇଛି। ଗୋଟେ ଚାମଚ ରସୁଣ ପେଷ୍ଟ ପକାଇ ନେବା, ଗୋଟେ ଚାମଚ ଅଦା ପେଷ୍ଟ ପକାଇ ନେବା, ଗୋଟେ ଚାମଚ ପିଆଜ ପେଷ୍ଟ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଦହି କିଛି ପକାଇ ନେବା। ଦହି ମୁଁ 4 ଚାମଚ ପକାଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କାଜୁ ଆଉ ଚାରମଗଜ ପେଷ୍ଟକୁ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ମସଲା ମଟନରେ ମିଶିବା ପାଇଁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ଭିତରେ ଆମେ ଅଲଗା ମସଲା ପ୍ରସ୍ତୁତ କରିନେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ମୁଁ ମଟନ୍ ପ୍ରେସର କୁକରରେ କରିବି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି ଭଲ ଟେଷ୍ଟ ପାଇଁ। ଜିରା କିଛି ପକାଇ ନେବା, ତେଜପତ୍ର ପକାଇ ନେବା, କିଛି ଗୋଟା ଗରମ ମସଲା ପକାଇ ନେବା, କାଟିଥିବା ପିଆଜକୁ କିଛି ପକାଇ ନେବା। ଭଲ କଲର୍ ଆସିବା ପାଇଁ ମୁଁ ଆଗେ ମିର୍ଚି ପାଉଡ଼ର ପକାଇ ନେଇଛି। ଏବେ ମୁଁ ଆଗରୁ ତ ମ୍ୟାରିନେଟ୍ରେ ମସଲା ଦେଇଛି, ଏବେ ଆଉ କମ୍ ମସଲା ପକାଉଛି। ଆଗେ ପିଆଜ ପେଷ୍ଟ ପକାଇ ନେଉଛି, କିଛି ଅଦା ପେଷ୍ଟ ପକାଇ ନେବା, କିଛି ରସୁଣ ପେଷ୍ଟ ପକାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ହଳଦୀ ପାଉଡ଼ର ପକାଇ ନେବା, ଜିରା ପାଉଡ଼ର ପକାଇ ନେବା, ଏବେ ଧନିଆ ପାଉଡ଼ର ପକାଇ ନେବା। ଭଲ ଭାବରେ କଷି ନେବା।
ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଆମେ ପକାଇ ନେବା। ମଟନ ଭଲ ଭାବରେ କଷି ହେଇଗଲାଣି ଆମର। ପାଣି ଟିକେ ଦେଇଦେବା। 5-6ଟା ସିଟି ଆସିବା ପାଇଁ ଢକ୍କଣ ଲଗେଇକି ଛାଡ଼ିଦେବା। 8-9ଟି ସିଟି ଆସିଲା ପରେ ମ୍ୟାରିନେଟ୍ ମଟନ୍ କୁର୍ମା ଆମର ଏକଦମ ପ୍ରସ୍ତୁତ ହେଇଯାଇଛି। ଭଲ ଟେଷ୍ଟ ପାଇଁ ଆମେ ମିଟ୍ ମସଲା ଟିକେ ପକାଇ ନେବା। ଧନିଆ ପତ୍ର ବି ପକାଇ ନେବା। ମ୍ୟାରିନେଟ୍ ମଟନ୍ କୋରମା ଏକଦମ ପ୍ରସ୍ତୁତ ହେଇଯାଇଛି। ଛାଡ଼ଖାଇର ସେକେଣ୍ଡ ରେସିପି ବି ବନେଇବି, ଚିକେନ୍ ରସା। ଚାଲନ୍ତୁ ଦେଖିବା କେମିତି ବନାଉଛି। ଚିକେନ୍ ରସା କରିବା ପାଇଁ ଏବେ ଗ୍ୟାସ୍ ଅନ୍ କରିନେବା। କଡ଼େଇକି ଗରମ କରିନେବା। କଡ଼େଇ ଗରମ ହୋଇଗଲା ପରେ ଏବେ ମଷ୍ଟାର୍ଡ଼ ଅଏଲ୍ ପକାଇ ନେବା। ତେଜପତ୍ରକୁ ଶୁଖା ଗରମ ମସଲା ପକାଇ ନେବା। ଜିରାକୁ ପକାଇ ନେବା। ଏବେ ପିଆଜ ପକାଇ ନେବା। ପିଆଜ ଆମର ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ କଲର୍ ପାଇଁ ଲଙ୍କାଗୁଣ୍ଡ ପକାଇ ନେବା। ପିଆଜ ପେଷ୍ଟ ପକାଇ ନେବା। ଅଦା ପେଷ୍ଟ ପକାଇ ନେବା। ଧନିଆ ପେଷ୍ଟ ପକାଇ ନେବା। ଭଲ ଭାବରେ ମସଲାକୁ କଷି ନେବା। ଏବେ ଆମେ ହଳଦୀ ପାଉଡ଼ର ପକାଇ ନେବା। ଜିରା ପାଉଡ଼ରକୁ ପକାଇ ନେବା। ଧନିଆ ପାଉଡ଼ରକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଭଲ ଭାବରେ ମସଲାକୁ କଷି ନେବା। ଏବେ ଆମର ମସଲା ପୁରା କଷି ହେଇଯାଇଛି। ବଢ଼ିଆ ସ୍ମେଲ୍ ହେଉଛି, ବଢ଼ିଆ ବି ବାସ୍ନା ହେଉଛି। ପକେଇ ଦେ କାବୁଲି। ଚିକେନ୍ ଏବେ ଭଲ ଭାବରେ ମୁଁ କଷି ସାରିଲିଣି। ଏବେ କାଜୁ ପେଷ୍ଟକୁ ଚାରୁମଗଜ ପେଷ୍ଟ ଟିକେ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ପାଣି ଟିକେ ପକାଇ ନେବା। ବେଶୀ ତ ପାଣି ମୁଁ ଦେବିନି, ଯେହେତୁ ଚିକେନ ରସା ବନାଉଛି, ଟିକେ ଝୁଲଝୁଳିଆ ଟିକେ ରହିବ। ପାଣି ଦେଇ ସାରିଲା ପରେ ଚିକେନକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଆମ ଚିକେନ ରସା ଏକଦମ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚିକେନ ମସଲା ଟିକେ ପକାଇ ନେବା। ବହୁତ ଖୁସବୁ ଆସୁଛି, ବହୁତ ବଢ଼ିଆ। ଏବେ ଧନିଆ ପତ୍ର ଟିକେ ପକାଇ ନେବା। ଛାଡ଼ଖାଇ ସ୍ପେଶାଲ ଆଜି ମୁଁ ବନେଇ ସାରିଛି। ମଟନ୍ ଚିକେନ୍ ଦୁଇଟା ଯାକ ରେସିପି ବନେଇଛି।
ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ। ହାପି ଛାଡ଼ଖାଇ। ଆପଣମାନେ ଛାଡ଼ଖାଇରେ କ'ଣ ସବୁ ବନେଇଲେ ମୋ ସହିତ ସେୟାର କରିବେ। ମୁଁ ରହୁଛି,